ପାଟି ଏପଟ ସେପଟ ହବ।
କଣ ହେଲେ ତମେ ଘରେ କଥା ହବ, ଘରେ ତ କଥା ହଉଛ।
ଆରେ ଘରେ ନା ତୋ ସହିତ କଥା ହେଲି, ସେଠି ବା ହଜାର ହଜାର ଦର୍ଶକ।
କେଜାଣି।
ହଜାର ହଜାର ଦର୍ଶକ ମାନେ ସେଠି କଣ ପରଫର୍ମାନ୍ସ କରୁଛ? ଦେଇ ତା ଦେଇ।
ଯାହା ବି ଯାହା ଜିନିଷ ଷ୍ଟାର୍ଟ କଲେ ବି ସେଠି ଗୋଟେ ପରଫର୍ମାନ୍ସ ହେଲା।
ଭାଇ, ତମେ କରି ମତେ ଖୁଆଉନା ଆଗ, ମୁଁ ମରିଯାଏ, ତାପରେ ଲୋକମାନେ ଖାଇବେ। କାକୁଡି ହବ ଚିପ୍ସ କୋଉ ଗାଁରେ କିଏ କରୁଥିବ?
ଆଚ୍ଛା, ୟୁନିକ୍ ଦେଲେ କଣ କାକୁଡ଼ି ତ ସମସ୍ତେ
ଆଉ ତମ ଯାଜପୁରରେ କିଏ କାକୁଡି ଚିପ୍ସ ଖାଆନ୍ତି? ପାନ ପତ୍ର କରିକି ତମ ପାଇଁ ଛାଣିକି ତମକୁ ଖୁଆଇବି।
ତୁ ଛାଣା ତେଲ ଗରମ ଥିବ, କାକୁଡ଼ି ପିସ୍ ପିସ୍ କରି କାଟିକି ପକେଇବୁ।
ହଁ, ତାପରେ ମୁଁ ମରିଗଲେ ତମେ କେମିତି ଦ୍ୱିତୀୟ ବିବାହ କରିବ? ଆଉ କଣ? ତମେ ତ ସେଇ ମାଇଣ୍ଡରେ ତମେ କହୁଛ, ନହେଲେ ଆଉ କେମିତି କହୁଛ?
ଏଇ ହ୍ୟାଲୋ ଭାଇ, ନମସ୍କାର। ମୁଁ ସ୍ନେହାଶିଷ, ମାନସ ମଧୁ ବ୍ଲଗକୁ ସ୍ୱାଗତ କରୁଛି। ଆଜି ମୁଁ ଏଥିପାଇଁ ସ୍ୱାଗତ କରୁଛି ଯେ ଆଜି ଓନର ନାହାନ୍ତି, ଆଜି ଓନର ନାହାନ୍ତି, ମାନେ ମୋ ଶଳା। ଧନ୍ୟ ମୋ ଶଳା ମାନେ ମୁଁ ତାଙ୍କ ଶଳା ନା ସିଏ ମୋ ଶଳା?
ଦି ଜଣ ଦି ଜଣଙ୍କ ଶଳା।
ମାନେ ମୋ ବଡ଼ ଶଳା।
ତମେ ବଡ ଶଳା ସିଏ।
ଓହୋ, ସରି, ଭାଇ, ବଡ଼ ଭାଇ ନାହାନ୍ତି ଆଉ ସାନ ଭାଇ ହନୁ ଭାଇ ବି ନାହାନ୍ତି। ଆଉ ବର୍ତ୍ତମାନ ବ୍ଲଗଟି ଆଜି ମୁଁ ପଦାର୍ପଣ କରିବି। ଆଜି ଆପଣ ମୋ ସହିତ ଯୋଡ଼ି ହେଇକି ରହିବେ। ଆଉ ଯଦି ଭାଇ ଆସିଲେ ତାହେଲେ ମୁଁ ମଝିରୁ ଭାଗି ପଳେଇବି ଅଫିସ୍, କାହିଁକିନା ମୋର ଗୋଟେ ଟାଇମ୍ ହୁଏନି ଆଉ କିଛି କିଛି ସମୟ ପାଇଁ ବାହାରେ ଆସେ। ଆଉ ଚାଲନ୍ତୁ ଦେଖିବା ଆଜି ବ୍ଲଗଟି କ'ଣ କ'ଣ କୁଆଡ଼େ ଦିଗକୁ ଯାଉଛି, କ'ଣ ଷ୍ଟାର୍ଟ ହେଉଛି। ଚାଲନ୍ତୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବ୍ଲଗ କରୁଛି, ନିଜେ କ୍ୟାମେରା ଧରିକି କରୁଛି, ଟିକେ ନର୍ଭସ୍ ଲାଗୁଛି, ପାଟିଟା ଟିକେ ଖନେଇ ଖନେଇ ହେଉଛି। ଆଉ ଫିର୍ ବି ଟ୍ରାଏ କରୁଛି ଭଲ କରିବା ପାଇଁ।
ଆରେ ବାह,
ଆଉ ଏ ଭାଇ ଓନର ପଳେଇଲେ। ଭାଇ, ତମ କ୍ୟାମେରା ଧର ଭାଇ।
ମାନେ ପ୍ରଥମ ଥର ଆଜି ପୁଅ ଆମର ହୋଷ୍ଟିଂ କରାହେଇଛି। ଆଉ ଏଇଟା ବିగ్ ବସ୍ ହୋଷ୍ଟିଂ, ମାନେ ହୋଷ୍ଟିଂ ଯେମିତି ସଲମାନ ଖାନ ଯେମିତି କରନ୍ତିନି, ସେମିତି ହୋଷ୍ଟିଂ ହେଇଛି। ଆଉ ବର୍ତ୍ତମାନ କ'ଣ କ'ଣ କହିଛ? ମୁଁ ତ କିଛି କହିନି।
ମୁଁ କହିଛି ଯାହା କହିବା କଥା କହିଦେଇଛି।
ସେ ଖାଲି କହିଛନ୍ତି ଓନର ନାହାନ୍ତି, ଓନର ନାହାନ୍ତି, ଆଉ କେହି ନାହାନ୍ତି, ମୁଁ ଆଜି କହୁଛି, ଏଇଆ କହିଛନ୍ତି।
ଆଚ୍ଛା,
ମୋ ପାଇଁ ଏବେ କ'ଣ କହୁଥିଲ ବାଡ଼ିବ ବୋଲି ଖାଇବା ପାଇଁ, କ'ଣ ଆଣିଛ କି?
ବିରିୟାନୀ ଆସିଛି ବା?
ହଁ, ଆଉ ତାହେଲେ ମୁଁ ଖାଉଛି, ତମେ କର।
ହଁ, ହଉ ହଉ। ଏଇଟା ହଉଛି ସାହୁ ବିରିୟାନୀ ଆଇଛି।
ସିଏ ଆଉ ବହୁତ ଟେଷ୍ଟ ବିରିୟାନୀ।
ସାହୁ
ସାହୁ ବିରିୟାନୀ।
ସେ ଏତେ ହୋଷ୍ଟିଂ କଲେ ଯେ ମତେ ଟିକେ ଦେଖା, ଏତେ ହୋଷ୍ଟିଂ ସେ କଲେ ଯେ ମାନେ ତଣ୍ଟି ପୁରା ମାନେ ତାଙ୍କୁ ଶୁଖି ଯାଇଛି।
ହୁଁ
ସେ କହିଲେ ମୁଁ ଖାଇଦିଏ ଟିକେ, ପାଣି ଟିକେ ପିଇଦିଏ, ତାପରେ ପୁଣି ଦୀପ ତ କହିବି। 10 ଟଙ୍କିଆ ଡାଇଲଗ।
ହୁଁ,
ଇଏ ଯାହା ହନୁ ସେଇଆ।
ଖାଇବା ସାହୁ ମାନେ ମିଶ୍ର ବିରିୟାନୀ ଭଳିଆ ଲାଗୁଛି।
ପୁରା ଡିଟୋ, ପୁରା ସୁତାଏ ସୁତାଏ।
ସାହୁ ନୁହଁ, ମିଶ୍ର ବିରିୟାନୀ।
ବାସ୍ନା ନାହିଁ
ବାସ୍ନା ମାନେ ଘଷ
ଟେଷ୍ଟ ଲାଗୁନି?
ନା।
ଘଷ, ମସଲାଟା ଘଷ।
ଏ ବଢିଆ ଲାଗୁଛି, ଖାଇଦିଅ। ହାତରେ ଖାଇଲେ ଭଲ ଲାଗିବ, ଚାମଚରେ ଖାଉଛ ଭଲ ଲାଗୁନି, ହାତରେ ଖାଅ। ବର୍ତ୍ତମାନ ଆମର ମଧୁ ମ୍ୟାଡ଼ାମ କ'ଣ କହିବେ, କାରଣ ପୁଅ ତ ଆଜି ହୋଷ୍ଟିଂ କରିଦେଇଛନ୍ତି, କ'ଣ ଅଛି କ'ଣ ନାହିଁ ବ୍ଲଗରେ ଆଜି, ମାନେ ତାଙ୍କୁ ନୂଆ ନୂଆ ଯେହେତୁ କରିଛନ୍ତି।
ନୂଆ ନୂଆ ଅଡିସନ ଦଉଛନ୍ତି, ଅଡିସନରେ ଫେଲ ହେଇ ପଇଲେ।
ହେ, ଯେତେ ଯାହା କଲେ ବି ପ୍ରଥମେ କଲେ ମାନେ ସିଏ ପାଟି ଏପଟ ସେପଟ ହବ।
କଣ ହେଲେ ତମେ ଘରେ କଥା ହବ, ଘରେ ତ କଥା ହଉଛ।
ଆରେ ଘରେ ନା ତୋ ସହିତ କଥା ହେଲି, ସେଠି ବା ହଜାର ହଜାର ଦର୍ଶକ।
କେଜାଣି।
ହଜାର ହଜାର ଦର୍ଶକ ମାନେ ସେଠି କଣ ପରଫର୍ମାନ୍ସ କରୁଛ? ଦେଇ ତା ଦେଇ।
ଯାହା ବି ଯାହା ଜିନିଷ ଷ୍ଟାର୍ଟ କଲେ ବି ସେଠି ଗୋଟେ ପରଫର୍ମାନ୍ସ ହେଲା।
ହଁ ଯେ ପରଫର୍ମାନ୍ସ ଏତେ ମାନେ କଥାଟା ତମ ନିଜ କଥାଟା କହିବ, ଏଥିରେ କିଛି କହିବାର ନାହିଁ ଯେ ହ୍ୟାଲୋ ଭାଇ ନମସ୍କାର ପୁରା ମାନେ ଇଏ।
ଆରେ ଶୁଣ ଭାଇ, ସିନା କଣ୍ଟିନ୍ୟୁ ଏଇଟା କଲେ କହିଲେ ବୋଲି ଏଇଟା ଅଭ୍ୟାସ ହେଇଗଲା।
ହଁ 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 ହଁ
ମୁଁ ଏମିତି 15 ଦିନ କହିବି।
ତମେ ୱାନ୍ ପିସ୍।
ଆରେ ୱାନ୍ ପିସ୍ ଯେତେ ପିସ୍ ହେଲେ ବି ପ୍ରଥମେ, ତାପରେ ହଉଛି 10 ଦିନ ପନ୍ଦର ଗଲେ ଗୋଟେ ଅଭ୍ୟାସ ହେଇଯିବ।
ହଁ ହଁ
ହଁ, ମୁଁ ଜାଣିନି, ଟିକେ ନର୍ଭସ।
ହ୍ୟାଲୋ ଭାଇ ନମସ୍କାର, ଏଇ ତ ସମସ୍ତେ କହୁଛନ୍ତି, ମୁଁ କହିବି ଆଉ।
ହଁ।
ହଁ, ହଉ ହେଲା, ଆଉ ସେଠି ନର୍ଭସ ଲୋକଟେ। ଆଉ
ତ ଆମର ମେନ୍ ଟପିକ ହେଲା
ମେନ୍ ଟପିକ୍ ମୁଁ କହୁଛି।
ହୁଁ,
ମେନ୍ ଟପିକ୍ ହେଲା ଆଜି ମୋର ସ୍ପେଶାଲ ଆସିଥିଲେ ମୋ କାଇଁ ଗୋଟେ ମୋବାଇଲଟା ଆଣି ମୋ ମୁହଁ ବାହାର ଦେଖାଉଛି, ଦୂରକୁ
ହଁ ହଁ, ତାହେଲେ ଦୂରକୁ ନେଲି ବା, କାହିଁ ଏମିତି ହଉଛୁ? ମନେ ପଇଲାନି ତ ସେଇଥିପାଇଁ କହିଥିଲା।
ଝିଅ ପିଲା ନା କଣ?
ଜାମୁ ଶୋଇଛୁ ମ।
ଆଚ୍ଛା, ଆଜିର ମେନ୍ ଟପିକ୍ ହେଉଛି ମୋ ନଣନ୍ଦ ନଣନ୍ଦେଇ ଆସିଥିଲେ। ମୋର 7ଟା ନଣନ୍ଦ, 7ଟା ନଣନ୍ଦେଇ।
ଆଚ୍ଛା, ନଣନ୍ଦ ନଣଦେଇ, ନଣଦେଇ ମାନେ ତାଙ୍କ ଭଉଣୀ ନା କଣ?
ନଣନ୍ଦେଇ
ହେ,
ଆଉ
ସେ
ନଣଦ ନଣ ଭାଇ,
ହଁ ନଣନ୍ଦେଇ।
ନଣ ଭାଇ,
ଆଉ ତାଙ୍କ ସ୍ୱାମୀ ହେଲା ଭାଇ ହବ ନା ଆଉ ନଣନ୍ଦ ଦେଇ କଣ?
ହେ ଭଗବାନ, ଇଏ ଆଙ୍କୁ ମୁଁ ଗୋଟେ ବାଇ ନଣନ୍ଦେଇ କି କହନ୍ତି?
ନଣନ୍ଦ ନଣଦେଇ ବୋଲି ଅଛି, ଓଡ଼ିଆ ପରମ୍ପରା ଅଛି, ମୁଁ ଜାଣିଛି।
ନଣନ୍ଦ ନଣନ୍ଦେଇ ପରା, ନଣ ଭାଇ
ନଣନ୍ଦ, ନଣନ୍ଦର ସ୍ୱାମୀ କଣ ହବ?
ହଁ,
ଭାଇ ହବ ନା ତୋର?
ନଣନ୍ଦେଇ କହନ୍ତି।
କାହିଁକି ଆଉ ଦେଇ କଣ ପିଇସାକୁ ଦେଇ କଣ?
ତାହେଲେ ତାହେଲେ ବୋଉଙ୍କ ନହେଲେ ଫୋନ ଲଗା, ସେ କହିଦେବେ ଠିକ।
ଆଚ୍ଛା, ରହ ହଉ। ତାହେଲେ କଣ, ମୁଁ ତ ଜାଣିଛି ତମେ ଜଣେ ମୂର୍ଖ ଲାଗୁଛି।
ତୋର ନଣନ୍ଦର ସ୍ୱାମୀ ତୋର କଣ ହବ?
ନଣନ୍ଦ ନଣନ୍ଦେଇ।
ନଣଦେଇର ଅର୍ଥ ହଉଛି ନଣନ୍ଦଙ୍କର ଭଉଣୀ, ବଡ ଭଉଣୀ।
ଆଉ ଆରେ ଦେଇ ମିନ୍ସ ତମର ଗୋଟେ ଯାଉଛି କଣ ଫିମେଲ ଭର୍ସନ।
ଇଏ କଣ କହିଲେ ନଣନ୍ଦେଇ?
ଆରେ ଶୁଣ, ଦେଇ ମାନେ ଗୋଟେ ସିଷ୍ଟର, ଗୋଟେ ଫିମେଲ ଭର୍ସନ ଯାଉଛି। ସେ ପୁରୁଷଟାକୁ ଫିମେଲ କେମିତି କରିଦଉଛ?
ହଁ, ମୁଁ ତ ସେଇ କଥା କହୁଛି।
ତ ସିଏ ଏବେ ନଣ ଭାଇ।
ନଣ ଭାଇ।
ଆଚ୍ଛା, ମୋ ନଣନ୍ଦକୁ ଫୋନ କଲେ ଜଣା ପଡିଯିବ। ନଣନ୍ଦକୁ।
ନଣନ୍ଦକୁ ଫୋନ କରିବ ତ? ହଁ, ଲଗା ଜଲ୍ଦି ନା।
ହୁଁ। ହୁଁ।
ମୁଁ ଆଜି ଟିକେ ଦେଖିପାରିଲିନି ଆଉ।
ମୁଁ ତାଙ୍କୁ ପଚାରୁଛି, ଫୋନ କରୁଛି, ତମରି ଆଖି ଆଗରେ ମୁଁ ତାଙ୍କୁ ପଚାରୁଛି।
ପଚାର।
ଦେଇ, ଦେଇ, ଏ ଯୋଉ ଭାଇ ମୋର ନଣନ୍ଦ ଦେଇ ହେବେଟି ନା ନଣ ଭାଇ? ନଣନ୍ଦ ଦେଇ, ନଣନ୍ଦ ଦେଇ।
ହଁ, ସିଏ ବି ଜାଣିନି।
ସିପୁ କହୁଛନ୍ତି ନଣ ଭାଇ ସିଏ। ନଣନ୍ଦ ଦେଇ ମାନେ ସେ କହୁଛନ୍ତି ଭଉଣୀ କି କହନ୍ତି। ନଣନ୍ଦ ଦେଇ ନା ନଣ ଭାଇ, କନଫ୍ୟୁଜ ଅଛି। ନଣନ୍ଦ ଦେଇ, ଇଏ କହୁଛନ୍ତି ନଣନ୍ଦ ଦେଇ ମାନେ ନଣନ୍ଦର ଭଉଣୀକୁ ନଣନ୍ଦ ଦେଇ କୁହାଯାଏ।
ହଁ, ମାନସ ଭାଇ କହୁଛି ତମ ବଡ ଭଉଣୀ ହେଲେ ନଣଦେଇ।
ଓ, ତାଙ୍କୁ ବରକୁ କହନ୍ତି। ଶୁଣିଲ ତ, ଏଇ ସିପୁ ମୋ ସାଙ୍ଗେ ଝଗଡ଼ା କରୁଛନ୍ତି, କହୁଛନ୍ତି ନଣ ଭାଇ ସିଏ, ତୁ ନଣନ୍ଦ ଦେଇ ଦେଇ କଣ ହଉଛୁ। ହଉ, ଫାଇନାଲ ଦର୍ଶକ ମାନେ ସବୁ କ୍ଲିୟର ହେଇଗଲେ। ହଉ, ରଖୁଛି।
ଆଚ୍ଛା, ଆଉ ଦର୍ଶକ ମାନେ ବି ଜାଣିଥିଲେ କମେଣ୍ଟ ବକ୍ସରେ ଆପଣମାନେ ଲେଖିବେ।
ଏଇଟା ହେଲା ନଣନ୍ଦେଇ, ମୋର ନଣନ୍ଦ ନଣନ୍ଦେଇ ଆସିଥିଲେ ବହୁତ ଦିନ ପରେ।
ହୁଁ। ଆଚ୍ଛା।
ଇଭିନ୍ ଛୁଆ ହବାର 8 ମନ୍ଥ ହେଲେଣି, ତା ମାନେ ଆସି ନଥିଲେ ଜମା, ବହୁତ ଦିନ ପରେ ଆସିଲେ।
ହୁଁ।
ଜଷ୍ଟ 5 ମିନିଟ୍ ରହିଛନ୍ତି, 5 ମିନିଟ୍ ବି ନୁହଁ, ତାଠୁ କମ୍। ଆସିଲେ, ଦେଖିଲେ, ଜଷ୍ଟ ପଳେଇଲେ।
ହୁଁ।
ଆଉ ଆମ ପାଇଁ ସ୍ପେଶାଲ ଜିନିଷ ସବୁ ଆଣିଛନ୍ତି, ଟିକେ ଆଗ ଦେଖେଇଦେ।
ଆରେ ଆସିନଥିଲ କଣ?
ଆଁ।
ଆସିନ, ତା ଦେହଟା ଖରାପ ଥିଲା, ତା ଗୋଡ଼ଟା ଖରାପ ଥିଲା ନା।
ହଁ, ମୁଁ ଏହା କହିନଥିଲି ଯେ ଆସୁ ନଥିଲେ, ମୁଁ ଏହା କହିଛି ଆସି ନଥିଲେ ଏତେ ଦିନ ହେଲାଣି, ଏହା କହିଲି।
ହୁଁ ହୁଁ ହୁଁ।
ମୁଁ କହିନି ଯେ କିଛି ସେ ଆସି କାହିଁକି ନଥିଲେ।
ହଁ।
ଆଚ୍ଛା, ଏବେ ଆସନ୍ତୁ କି ନ ଆସନ୍ତୁ, ଏବେ ତ ଆସିଲେ, ଏବେ ଦେଖିଦେବା ମୋ ପାଇଁ, ମାନେ ଆମ ପାଇଁ ସେ କ'ଣ ଆଣିଛନ୍ତି।
ହୁଁ।
ଦେଖେଇଦେ ଆଗ, ମୁଁ ଗୋଟେ ଗୋଟେ କିନି କହିବି। ଏଇଟା ହେଲା ବାଇଗଣ, ମାନେ ଗାଁର ପରିବା ପୁରା ସ୍ପେଶାଲ ଆଣିଛନ୍ତି।
ହୁଁ। ଏ ବାଇଗଣ କେଜି ଆମର ଏଠି 50-60 ଟଙ୍କା ବୋଧେ।
ତମର ତ, ତୁ ତ ବେପାରୀ, ଆଉ ତୋର ସବୁ କଥା ଚାଲିଲା ଆଉ।
ହୁଁ।
ଆମ ସେପଟେ 20 ଟଙ୍କା।
ଆରେ ବିକିଦବା ନେଇକି।
ହଁ, 5 ଟଙ୍କା ହେଇଥିବ ନା, ତମେ ଦି ଜଣ ଯାକ।
ଜାଣିପାରୁ ଏଇଟା ବା ଶୁଣୁ, ଦର୍ଶକ ଯୋଉମାନେ ଅଛନ୍ତି ସେମାନେ ଜାଣିଛନ୍ତି, ଯୋଉ ପାଳ ଯୋଉ ଚାଷ ହୁଏ ସେଠୁ ତୋଳା ହେଇକି ଆଇଛି।
ଯାଜପୁର, ଯାଜପୁର। ହୁଁ।
ସେ ବାଇଗଣ ଅଲଗା, ଏଠି ଭୁବନେଶ୍ୱର
ଯାଜପୁରର ରେଟ୍ କେତେ ଆପଣମାନେ ଟିକେ କହିବେ ତ, ବାଇଗଣ ରେଟ୍ଟା?
20 ଟଙ୍କା, 20 ଟଙ୍କା।
ହଁ, 20 ଟଙ୍କା, ହାତରେ 20 ଟଙ୍କା ହେଇଥିବ ରେ ନା।
ସେଠି ବା ଖଣି, ସେଠି ତିଆରି ହୁଏ ବାଇଗଣ।
କେ ଜାଣିବା, ଆମେ ବା ଗୋଟେ ଦିନ ତୋ ବାହାଘର ବେଳକୁ ଆମେ ଯୋଉ ଯାଇଥିଲୁ, ଆମେ ଆଣିକିରି ଆଇଥିଲୁ ସେଠୁ ପାଖରୁ ଗୋଟେ ହାଟରେ ହେଇଥିଲା, ସେ ହାଟରୁ ଆଣିକି ଆଇଥିଲୁ ଆମେ 2-3 କେଜି ବାଇଗଣ, ଟମାଟର।
ମୁଁ ହଉ, ତମ ସାଙ୍ଗରେ ମୁଁ କଥାବାର୍ତ୍ତା ହେବାକୁ ଚାହୁଁନି। ମୋର ମୁଁ ଦେଖେଇବା ମୋ ଦେଖାଅ, ମୋ ନଣନ୍ଦ ନଣଦେଇ କଣ, ମୋ ନଣଦେଇ ମୋ ପାଇଁ କଣ ଆଣିଛନ୍ତି ଦେଖାଅ, ବାସ୍ ସରିଲା।
ହଁ, ବାଇଗଣ ତାପରେ
ବାଇଗଣ, ଏଟା ବିନ୍ସ।
ବାଡ଼ିରେ ହେଇଥିଲା।
ବାଡ଼ିରେ, ସବୁ ବାଡ଼ିରେ, ବାଡ଼ିରେ କି କିଣିକି ମୁଁ ଜାଣିନି, କିନ୍ତୁ ଆଣିଛନ୍ତି ମୁଁ ଜାଣିନି।
ଆଚ୍ଛା। ହୁଁ।
ଏଇଟା ଧଣିଆ ପତ୍ର ଦେଖ, ପୁରା ଓରିଜିନାଲ, ସେ ଦିନରୁ ଆସିଲାଣି ବୋଲି ଏଇଟା ଏମିତି ହେଇଯାଇଛି। ଏଇଟା ସାରୁ, ଏଇଟା ମୋ ସ୍ୱାମୀଙ୍କର ଫେଭରେଟ୍ ଜିନିଷ।
ହୁଁ। ହୁଁ। ଆଚ୍ଛା।
ଏଇଟା ଟମାଟୋ ଦେଖ, ପୁରା ଦେଶୀ ଟମାଟୋ, ପୁରା ଦେଶୀ ଟମାଟୋ।
ହୁଁ।
ଏଇଟା ସଜନା ଛୁଇଁ,
ହୁଁ। ହୁଁ।
ଏଇଟା ମଟର ଛୁଇଁ, ଏଇଟା କଲରା, ସେଟା ଗାଜର, ଏଇଟା ବନ୍ଧାକୋବି, ଏଇଟା କାକୁଡ଼ି, ଏଇଟା ଫୁଲକୋବି,
ହୁଁ। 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 ହୁଁ।
ସେଟା ସମସ୍ତେ ଜାଣିଛନ୍ତି।
ଏଇଟା ବିନ୍ସ, ଏଇଟା ଶିମ୍ବ।
ତୁ ତୁ ଆଜି ଶୁଣୁ,
ଏଥିପାଇଁ କହୁଛି ଯେ ସେ ଏତେ ଜିନିଷ ଆମ ପାଇଁ ଆଣିକିରି ଆଇଛନ୍ତି, ମୁଁ ସେଟା କହୁଛି।
ତୁ
ମୁଁ ସେଟା କହୁନି ଯେ ଏଇଟା କେହି ଜାଣିନାହାନ୍ତି ବୋଲି।
ଆମେରିକା ଲୋକ ଯେମିତି ରୁହନ୍ତି ଦେଖିବେ, ଆଜି ଆମେ ମାଛ ତରକାରୀ କରିବା, କେମିତି କରିବା କହିଲ? ଗୋଟେ ବରଫ ଭିତରେ ମାଛ କରିବେ, ବାଟି ବାଟି କରି ତାକୁ ଖାଉ। ଏଇଟା ଓଡ଼ିଶା ଲୋକ ଜାଣିନାହାନ୍ତି, ଏଇଟା ବାଇଗଣ, କଖାରୁ, କାକୁଡ଼ି ଜାଣିନାହାନ୍ତି।
ସମସ୍ତଙ୍କ ନଣନ୍ଦ ମାନେ ଏମିତି ସମସ୍ତଙ୍କ ଘରକୁ ଏକା ଇଏ ନେଇକି ଯାଆନ୍ତି।
ହଁ, ସେଇଟାକ ନା, ସେଇଟାକ ନଣନ୍ଦ ମୋ ପାଇଁ ଗୋଟେ ସ୍ପେଶାଲ ଗୋଟେ ଆଣିଛନ୍ତି ଏତେ ବାଟରୁ, 120 କିଲୋମିଟର ଦୂରରୁ ମୋ ପାଇଁ ବୋହି ବୋହି ଆଣିଛନ୍ତି।
ତ ସେଇଟା କହିଲି ନା।
ନହ କେତେ 120 କିଲୋମିଟର?
ଆଉ 120
120 ନ ଅଧିକା ହବ, ଏଇଠି ଗାଳି କରୁଛ।
120।
ନାଇଁ, ଅଧିକା ହବ।
ଖଣ୍ଡଗିରିରୁ ଯାଜପୁର ଟାଉନ ହେଉଛି 100 କିଲୋମିଟର।
ହୁଁ।
ସେଗୁଟା ଆମ ଗାଁ ହେଉଛି 15 କିଲୋମିଟର।
ଟୋଟାଲ ଆମ ଘର 100, ତମ ଘର 100, ତମ ଘର 130 କିଲୋମିଟର।
ଆଉ ସେଇଥିପାଇଁ ବାହାର ହେଲା ଯାଜପୁର ଜଗତସିଂହପୁର।
ସବୁ ଟାଉଟରି ଆଉ ଇଏ ବହକାଲିଆ ହେଲା, ଟାଉଟରୁ ବହକାଲିଆ।
ବହକାଲିଆ ନା, ମାନିବାକୁ ପଡିବ ନା ରେ।
ଆଉ ତ ତେଣୁକରି ମୋ ନଣନ୍ଦେଇ କେତେ ଖୁସିରେ ମାନେ ଏତେ ସବୁ ଜିନିଷ ଆଣିକି ଆଇଛନ୍ତି। ଆମର ତ ମାସେ ଖଣ୍ଡେ ପଳେଇବ ମତେ ଲାଗୁଛି ଏତେ ସବୁ ଜିନିଷ।
ମାସେ 7 ଦିନ ପରେ ସବୁ ଝାମା ହେଇ ପଡ଼ିବେ।
ମାସେ କୋଉଠି ଯିବ ମ, କେ ଜାଣିବା।
କିଏ ଖାଇବ ଏତେ?
ଯିଏ ନ ଖାଇଲେ ବି ସେ ଅଟୋମେଟିକ ପଡ଼ିଯିବେ ସବୁ।
କିଏ ଇଏ ପଡ଼ିଯିବେ?
ସବୁ।
ମୁଁ ତାକୁ ଜୀବନ ଦେବିନି
ତୁ କଣ କୋଉ ପଟେ ଜୀବନ ଦବୁ?
କେମିତି ଯିବ ଫ୍ରିଜରେ
ଫ୍ରିଜ ଭିତରେ।
ହଁ
ଯେତେ ପରିବା ରଖ, 7 ଦିନ ଭିତରେ ତାକୁ ଅନ୍ କରିକି ଫ୍ରିଜର ଭିତରେ ରଖିଲେ ବି ସେ ମରିଯିବ।
ହଁ ହଁ, କଣ
ଧନିଆ ମୁଁ ରଖିଥିଲି, ଶାଗ ନର୍ମାଲ ଝଅଣି ପଡେ।
କିଏ ଗୋଟେ ବାଡ଼େଇଲାନି।
କିରେ?
କିଏ? ଓହୋ,
ଝିଅ ଆସିବ ତା ଖୋଲିଦେଲୁ, ଖୋଲିଦେଲୁ, ଯା ଖୋଲିଦିଅ, ତମେ ଖୋଲିଦିଅ।
ତ 6-7 ଦିନ ଭିତରେ ଯୋଉ କହୁଛ, 7 ଦିନ ମୁଁ ଗୋଟେ ରଖିଥିଲି ଯୋଉ
ହୁଁ।
ହୁଁ।
ଶାଗ, 10 ଦିନ ପରେ ଆଉ ମିଟୁ ମାଉସୀ ହେଇଥିଲା ପୋଇ।
ହୁଁ। ତ ଏ ଅନେଇଲ, ଏ ବହକାଲିଆ କଥାବାର୍ତ୍ତା ଗୁରା ତୁ କହୁଛୁ, 10 ଦିନ ହେଲା କୋଉ ଶାଗ ଯାଇକିରେ କଥାବାର୍ତ୍ତା କରୁଛୁ?
ନା, ସେଇଟା ଯାଇନି, ଯାଇଥିଲା ମାନେ ମୁଁ ତ କହିନି ଶାଗଟା ବଞ୍ଚିଥିଲା ବୋଲି, ମରି ଯାଇଥିଲା ବୋଲି।
ହଁ, ଆଉ ସେଇ କଥା ତ, ସେଇ କଥା ପୁଅ ତ ସେଇ କଥା କହୁଛି, ଆଉ ପୁଅ କଣ ଭୁଲ କଥା କହୁଛି କି?
ହଁ, କିନ୍ତୁ ତା ନାଡ଼ଟା ଠିକ ଷ୍ଟ୍ରଙ୍ଗ ଥିଲା।
ନାଡ଼ କଣ, ନାଡ଼ ଖାଲି ଚାଟିବ ନା କଣ ତାକୁ?
ଗଲା ତା ବାଦେ ଯୋଉ ଆମର ଯୋଉ ଇଏ ଯୋଉ କଣ ଗୋଟେ ଥିଲା କହିଲୁ,
ହୁଁ
ଖାଇବୁ?
ପୋଇ ନୁହଁ ପୋଇ, ମୁଁ ପରା
ହଁ
ଶାଗ ଖାଇବୁ?
ପୋଇ ରଖିଥିଲି ମାନେ ଭାଇ 15 ଦିନ ମିଟୁ ମାଉସୀ ଥିଲା, 15 ଦିନ ପୋଇ ରଖିଥିଲି କାଗଜରେ ଗୁଡେଇ ଜରିରେ ପୁରେଇ 15 ଦିନ, ତାପରେ ପୁଣି କରିକି ଦେଇଛି ସେ ଲାଷ୍ଟ ଖଣ୍ଡ ଗୋଟେ।
ନା ମ, ସେରା ଆଉ ଟେଷ୍ଟ ଆସିବନି। ଏଟା ସବୁ ଆଇସ୍ ଜିନିଷ ଖାଇଲା ନା।
ଏ ଆକୁ ଦେଇ ବିରିୟାନୀ ଦେଇ ଦେଖା ତ, ରାଗ ଖାଇବୁ ନା?
ଏ ଖାଇବୁ କି ନାହିଁ?
ଦେଇ ତ କାନ୍ଦିକି ଉପରେ ଉପରୁ ପଳେଇବନି କି?
ହଁ ନାଇଁ।
ନା, କାନ୍ଦିବୁ ହେଲା, ଆଉ ତାର ଇଚ୍ଛା ଅଛି ଟିକେ ଦେ।
ହଁ ଯେ ରାଗ ଦିଅନି।
ବାସ୍, ଏଇ
ହଁ, ଏ ଖାଉଛି ଆଉ କଣ।
ବାସ୍ ବସ, ଖାଇଲେ ମରିବୁ ପକେଇଲା।
ତ ମତେ ବହୁତ ଭଲ ଲାଗିଲା, ବହୁତ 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 ଧନ୍ୟବାଦ ତ କହିହବନି ଭଲ ପାଇବା, କାହିଁକି ନା ଏତେ
ଛୋଟ ଛୁଆ କଣ?
ବହୁତ ଦିନ ପରେ। ଆରେ ଦେଶୀ କାକୁଡ଼ି ଆଜି ଦେଖା ହେଇନଥିଲା ରେ, ଦେଶୀ କାକୁଡ଼ି।
ହଉ ଠିକ ଅଛି।
ଦେଶୀ କାକୁଡ଼ି, ଦେଶୀ କାକୁଡ଼ି।
ନା ନା ନା, ଏତେ ଏତେ ଖୁସି ହନା।
ଏଟା କାକୁଡ଼ି।
ଯଦି ସେ ତୋ ପାଇଁ ଏତେ କଷ୍ଟ କରି ପରିବାଟା ଆଣିଛନ୍ତି, ତୁଇ ପରିବା ଭିତରେ କଣ ଗୋଟେ ସ୍ପେଶାଲ କରିକି ବସରେ ପଠଉନୁ ଟିଫିନରେ।
ହୁଁ ହଁ
ଟିଫିନ କଣ ତମେ କୁହ, ତମ
ହଁ, ମୁଁ କାହିଁ କହିବି? ତୁ ତ କହୁଛୁ ହଁ ଆଇଲା। ତୁ ଗୋଟେ କଣଟେ ବନେଇ ପାରିବୁ ଯେ ଲୋକଙ୍କୁ ମାନେ ଭଲ ଲାଗିବ?
ହଁ
କଣ ମାନେ ମୁଁ କଣ ଏ ଛୁଇଁରେ ତ ଛୁଇଁ ତରକାରୀ କରିଦେବି, ସାରୁରେ ତ ଆଇଁଷ ପକେଇ କରିଦେବି, ଟମାଟୋ ତ ଟମାଟୋ ଖଟା କରିଦେବି, ଗାଜର ତ ସ୍ପେଶାଲ ଗାଜର ହାଲୁଆ କରିଦେବି।
ହଁ। ଆ ତୁ ହଁ
ସେଟା ତ ସମସ୍ତେ କରନ୍ତି। ତୁ କଣଟା କରିପାରିବୁ? ସବୁ ପରିବା ନେଇ
ହଁ।
ଆଉ ମୁଁ ତ ସେଇ ମଣିଷମାନଙ୍କ ଭିତରେ ଯାଉଛି, ମୁଁ ଏକ୍ସଟ୍ରା ଉପରକୁ ଆଣିଲି ନା କଣ?
ତାହେଲେ କିଛି କରିପାରିବୁନୁ।
ତ କଣଟା କରିବି ତମେ କହୁନ? ଆଚ୍ଛା ହଉ, ମୁଁ ବାଇଗଣ ଆଉ ବିନ୍ସ, କାକୁଡ଼ି, ଶିମ୍ବ, ଆରେ ଡବଲ ବିନ୍ସ ହେଇଯାଇଛି, ଆଉ କୋବି ପକେଇ ଗୋଟେ ବିରିୟାନୀ କରିବି। ହଁ,
ବିରିୟାନୀ ମାନେ କାଲି ଖାଇବା ତ ସଂକ୍ରାନ୍ତି, କିନ୍ତୁ କାଲି।
ବାସ୍ କାଲି, ହଁ, କାଲି ସାଧା ତ, ଭେଜ ବିରିୟାନୀ
କାଲି ନୁହଁ, କାଲି ସଂକ୍ରାନ୍ତି।
ଆଁ
କରୁନୁ।
ଭେଜ ବିରିୟାନୀ କଣ ଏମିତି ମୁଁ ବିନା ପିଆଜ ରସୁଣ
ହଁ,
କଣ ଘିଅ?
କରିପାରିବିନି, ଚାନ୍ସ ନାହିଁ, ଚାନ୍ସ ନାହିଁ, ନୋ ନୋ ନୋ। ପିଆଜ ରସୁଣ ପଡ଼ିବ ଯଦି ସେଟା ମୁଁ ତ ଆସିବନି, ମୁଁ କାହିଁକି ଲୋକ ପାଇଁ କାହିଁ କୋଉଠି କଣ ଗୁଡ଼ି ଆଣିବ, ଏଇଠି ମୁଁ ଛାତ ଉପରେ ଉଡ଼େଇବି।
ନା କାଲି ଆମେ କୁଆଡ଼େ ଯିବା ମକର ସଂକ୍ରାନ୍ତି? ହଉ।
ହେଲା ତ ମୁଁ ଏଇଟା କରିଦେବି, ଯଦି ତମେ ଠିକ ହେଇଥିବ ମୁଁ କରିବି, ତମେ ବସରେ ପଠେଇବ।
ହୁଁ
ହୁଁ,
ହେଲା, ଠିକ ଅଛି।
ହୁଁ ହୁଁ ହୁଁ।
ଶୁଭିଲା ଦର୍ଶକମାନେ ଶୁଣିଲେ ନା?
ଦଶ।
ମୁଁ କରିବି, ସେ ବସରେ ପଠେଇବ, ଯଦି ନ ପଠେଇବେ ତାହେଲେ ଦେଖିବ, ମୁଁ କିନ୍ତୁ କରିକି ବ୍ଲଗରେ ଦେଖେଇବି।
ହଁ ହଁ।
ବିରିୟାନୀ ହେଲା ମୋର ଭେଜ ବିରିୟାନୀ।
ହୁଁ।
କଲରା ତରକାରୀଟା କରୁନୁ।
କଲରା କି ତରକାରୀ?
କେମିତି କରନ୍ତି ତୁ ଗୋଟେ କରିକି ଦେ କିନ୍ତୁ।
କଲରା ତରକାରୀ।
ହୁଁ, ସେଟା କରୁନୁ।
ନା
ଏଇ ଶୁଣୁ, ଜାଣିଛୁ ଗୋଟେ ଜିନିଷ?
କାକୁଡ଼ି ଛାଣୁନୁ, କାକୁଡ଼ି ଛାଣିକି ଚିପ୍ସ କରୁନୁ।
ଏ ତମେ କରି ମତେ ଖୁଆଉନା ଆଗ, ମୁଁ ମରିଯାଏ ତାପରେ ଲୋକମାନେ ଖାଇବେ। କାକୁଡ଼ି ହବ ଚିପ୍ସ।
କାକୁଡ଼ି ୟୁନିକ୍ ଦେଲେ କଣ? କାକୁଡ଼ି ତ ସମସ୍ତେ କଞ୍ଚା
ଆଉ ତମ ଯାଜପୁରରେ କିଏ କାକୁଡ଼ି ଚିପ୍ସ କରୁଥିଲେ ନା ଧନିଆ?
ତୁ ଥରେ ଛାଣିକି ଦେ।
ତମେ ଖାଇବ ତ ସ୍ପେଶାଲ ପାନପତ୍ର କରିକି ତମ ପାଇଁ ଛାଣିକି ତମକୁ ଖୁଆଇବି।
ହଁ, ତୁ ଛାଣା, ତେଲ ଗରମ ଥିବ, କାକୁଡ଼ି ପିସ୍ ପିସ୍ କରି କାଟିକି ପକେଇବୁ।
ହଁ, ତାପରେ ମୁଁ ମରିଗଲେ ତମେ କେମିତି ଦ୍ୱିତୀୟ ବିବାହ କରିବ ଆଉ କଣ? ତମକୁ ସେଇ ମାଇଣ୍ଡରେ ତମେ କହୁଛ, ନହେଲେ ଆଉ କେମିତି କହୁଛ? କାକୁଟା ଛାଣିବି, ତେଲରେ ପଡ଼ିଲେ ସେଗୁଡ଼ା ବଡ଼ ବଡ଼ ହେଇ ଫାଟିବନି, ତେଲ ପଡ଼ିବନି।
ହୁଁ
ସେ ସେଇ ମାଇଣ୍ଡରେ କହୁଛନ୍ତି କେମିତି ଇଏ ଚାଲିଗଲେ ମାର୍କେଟରୁ ମୁଁ ଆଉ ଗୋଟେ ଧରିବି।
ହୁଁ। ହଁ, ଦେ ଏଗୁରା ରଖାରଖି କର, ରଖାରଖି କର, ଗାଜର ଦିଟା ଦବୁ।
ମାନେ ଏଇ କଥା କହୁଛୁ ଦର୍ଶକ,
ଏ ଆମେ
କଣ କହିବ କହୁନ?
ଏଇ କଥା କହୁଛୁ, ମୁଁ ଖାଇବି ଟିକେ।
ହଁ ହଁ, ମିଛରେ କହିଲି, ମିଛରେ କହିଲି। କାକୁଡ଼ି ତମେ ଖାଇବ ତ? ହଁ।
ହଁ, ତୁ ଯାହା କରିକି ଦେବୁ ମୁଁ ଖାଇବି।
ଓ
ଆଉ ଓ ହଁ, କାକୁଡ଼ି ଛାଣେ, କଲରା ତରକାରୀ କର।
କଲେ ଖାଇବ ତ? ମୁଁ କାକୁଡ଼ି ଛାଣିକି ଦେବି। ହଁ, କଲରା ତରକାରୀ କରିବି, କାକୁଡ଼ି ଛାଣିକି ଦେବି। ଠିକ ଅଛି।
କାଲି କର, ମୁଁ ଖାଇବି।
ହଉ, ଦେଖିବା ତମେ କେତେ ଭଲ ପାଉଛ।
ଦେ ଏଗୁରା ରଖାରଖି କର, ଗାଜର ଦିଟା ମତେ ଦବୁ।
ହଉ, ଏଇଟା ଯାଉଛି ରଖା ରଖି କରିବି।
ହେଲା, ଗାଜର ମତେ ଦବୁ।
ଶୁଣ, କାଲି କଣ ଆଣିବୁ?
କାଲି କଥା କାଲି ଯିବା, ଚାଲ ଯିବା, କ'ଣ ଟିକେ ରୋଷେଇ ବାସ କରିବା ଚାଲ।
ହଉ,
ଫ୍ରିଜ୍ ଭାଙ୍ଗିବୁ ନା କ'ଣ ମୁଁ ଜାଣିପାରୁନି।
ଜାଗା ହଉନି,
ହଁ, ସାଇଜ ରଖ, ମୁଁ ଯାଉଛି।
ଯା ଜଲ୍ଦି, ଯା ଜଲ୍ଦି ପଳା।
ହେଁ, ଏଗୁଡ଼ା ରଖ, ମୋ ସାମାନ କୋଉଠି ଦେଇଛୁ କି?
ଏଇ ବସ୍ତାରେ ଦେଇଛି
ହୁଁ
ଦେଖେ, କୋବି, ବାଇଗଣ, ଗାଜର ଆଉ ଇଏ ଦେଇଛି ଯୋଉ ମଟର ଛୁଇଁ।
ହୁଁ ହୁଁ। ଆଚ୍ଛା, ହଉ
କିଛି ତ ଖାଇବୁନି, ତାକୁ ପୁଣି ଧରିକି ଆସିବୁ।
ହଉ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଭିଡ଼ିଓଟିକୁ ରଖୁଛୁ, କାହିଁକିନା ଝିଅ ଉଠିଗଲାଣି, କାନ୍ଦିଲାଣି, ଆଉ ମୁଁ ଯାଉଛି, ତା ଭାର ଆସିଥିଲା ତ ନେଇକିରି ଯାଉଛି ତାକୁ।
ଝିଅ କଣ ଫାର କହିଲା ପରିବା ମୁଁ ଖାଇ ପୁଣି ମେଣ୍ଟେନ୍ କରୁଛି, ମେଣ୍ଟେନ୍ସ କରିବ ବୋଲି ଗାଜର ନେଲା, ଟିକେ କୋବି, ବିନ୍ସ ଫିନ୍ସ ନେଇଛି।
ଚା ହଉ।
ଆଉ ଆଜି ବ୍ଲଗ୍ ପାଇଁ ଏତିକି। ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଆପଣ ଯାହା ତ କରିବେ ଆପଣ ଜାଣିଛନ୍ତି। ଆଉ ମୋ ଝିଅ ତେଣେ କାନ୍ଦିଲାଣି, ମୁଁ ଆଉ କ'ଣ ବିପଦ କହିବି।
ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ମଧୁକୁ ଏତେ ସାରା।
ହଁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଡ୍ୟାନ୍ସ ମାନେ ମୋ ଛୁଆଙ୍କ ଡ୍ୟାନ୍ସ ବହୁତ ଭଲ ଲାଗିଲା ଆଉ ମୋତେ ବହୁତ ସପୋର୍ଟ କରିଛନ୍ତି, ମୋ ଛୁଆମାନଙ୍କୁ ଏତେ ଭଲ ପାଇବା ଦେଇଛନ୍ତି। ଆଣ୍ଡ ଯେଉଁମାନେ ମୋ ସହିତ ମାନେ କନେକ୍ଟ ହେବାକୁ ଚାହୁଁଛନ୍ତି, ଡ୍ୟାନ୍ସ ଶିଖିବାକୁ ଚାହୁଁଛନ୍ତି କି ମୋ ସହିତ କିଛି କଥା ହେବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମାନସ ମଧୁ 0 ଇନଷ୍ଟାରେ କିମ୍ବା ମଧୁସ୍ମିତା 8943ରେ ପର୍ସନାଲରେ ଆପଣ ମୋତେ ମେସେଜ୍ ୟା ନମ୍ବର ଦେଇପାରିବେ, ମୁଁ କଥା ହେଇଯିବି ଆପଣଙ୍କ ସାଙ୍ଗରେ।
ହୁଁ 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 ହୁଁ। ତ ଏଇ ଭିଡ଼ିଓଟିକୁ ଆମେ
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଏଗେନ୍।
ଭିଡ଼ିଓଟିକୁ କେମିତି କ'ଣ ଲାଗିଲା ଆପଣ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚିତ ଦେବେ। ତ
ଯଦି ପରିବା ଦରକାର ତାହେଲେ କହିବେ, ନେବେ।
ଆଜି କିଛି ମଜାମସ୍ତି ହେଇପାରିଲାନି, କାହିଁକିନା ବହୁତ ଟାୟାର୍ଡ଼ ହେଇଯାଇଛି ମୁଁ, ସେ ବି ବହୁତ ଟାୟାର୍ଡ଼ ହେଇକି ଅଛି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଚିଙ୍ଗୁଡ଼ି ଟିକେ ଖାଲି ଏମିତି ଏମିତି ଧୋଉଛି। ଜୟ ଜଗନ୍ନାଥ।